ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBBK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଏମିତି ଏକ ବିଷୟ ଆଲୋଚନା କରିବା, ଯେଉଁଟାକି ଓଡ଼ିଆ PG NET JRF ପାଇଁ ଆପଣ ଯଦି ପ୍ରସ୍ତୁତ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ଜଗନ୍ନାଥ ଦାସ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1485ରୁ 87। ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ପୁରୀ ସହରର କପିଲେଶ୍ୱରପୁରଠାରେ। ଜଗନ୍ନାଥ ଦାସଙ୍କ ମାତା ପିତାଙ୍କ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ ମାତା ପଦ୍ମାବତୀ ଓ ପିତା ଭଗବାନ ଦାସ। ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଗ୍ରନ୍ଥଟି କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ମହାମହୋପାଧ୍ୟାୟ ସଦାଶିବ ମିଶ୍ର। ସଦାଶିବ ମିଶ୍ରଙ୍କ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଗ୍ରନ୍ଥ ଅନୁସାରେ ଜଗନ୍ନାଥ ଦାସ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1490। ଶ୍ରୀ ଜଗନ୍ନାଥ ଚରିତାମୃତ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଦିବାକର ଦାସ। ଶ୍ରୀ ଜଗନ୍ନାଥ ଚରିତାମୃତ ଗ୍ରନ୍ଥ ଅନୁସାରେ ଜଗନ୍ନାଥ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1492। ସୂର୍ଯ୍ୟନାରାୟଣ ଦାସ ଅନୁସାରେ ଜଗନ୍ନାଥ ଦାସ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1486ରୁ 87। ଜଗନ୍ନାଥ ଦାସଙ୍କ କେତେ ବର୍ଷ ବୟସରେ ତାଙ୍କର ପିତୃବିଯୋଗ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 14-15 ବୟସରେ। ଜଗନ୍ନାଥ ଦାସଙ୍କ ଶିଷ୍ୟଗଣ ପରବର୍ତ୍ତୀ ସମୟରେ କେଉଁ ସମ୍ପ୍ରଦାୟର ବୈଷ୍ଣବ ଭାବରେ ପରିଚିତ? ଏହାର ଠିକ୍ ଉତ୍ତରଟି ହେବ ଅତିବଡ଼ି ସମ୍ପ୍ରଦାୟ। ଜଗନ୍ନାଥ ଦାସ କେତେ ବୟସରେ ଶରୀର ତ୍ୟାଗ କରିଥିଲେ ଏବଂ କେଉଁଠାରେ? ଏହାର ଠିକ୍ ଉତ୍ତରଟି ହେବ 60 ବର୍ଷ ବୟସରେ ପୁରୀର ସାତଲହଡ଼ି ମଠରେ। ଅଷ୍ଟଭୁଜ ରୂପ କିଏ ଧାରଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ସ୍ତ୍ରୀ ଭାବାପନ୍ନ ହୋଇଥିବାରୁ ମାସକରେ କେତେ ଦିନ ପୁରୁଷ, କେତେ ଦିନ ସ୍ତ୍ରୀ ରୂପ ଧାରଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 27 ଦିନ ପୁରୁଷ ଏବଂ 3 ଦିନ ସ୍ତ୍ରୀ। ଶ୍ରୀ କୃଷ୍ଣ ଭକ୍ତି କଳ୍ପଲତାର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଶ୍ରୀ କୃଷ୍ଣ ଭକ୍ତି କଳ୍ପଲତା ଫଲମ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ନିତ୍ୟ ଗୁପ୍ତମାଲା ବା ନିତ୍ୟ ଚିନ୍ତାମଣି କାହା ଗ୍ରନ୍ଥ ଅଟେ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଉପାସନା ଶତକମ କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ସଂସ୍କୃତ ରଚନାବଳୀ ପ୍ରେମ ସୁଧାମ୍ବୁଧି କାହାର ଲେଖନୀ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ନିତ୍ୟାଚାରାଦି ଦୀକ୍ଷା ସହିତୋପାସନା ବିଧି କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ନୀଳାଦ୍ରି ଶତକମ ଗ୍ରନ୍ଥର ପ୍ରକାଶକ କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଶ୍ରୀରାଧା ରସମଞ୍ଜରୀ ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଶ୍ରୀମଦ୍ ଭଗବତ ଗୀତା କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ତୁଲାଭିଣା କାହାର ଗ୍ରନ୍ଥ ଅଟେ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଦାରୁ ବ୍ରହ୍ମଗୀତା କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଅର୍ଥ କୋଇଲି କାହାର ଲେଖା? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ମୃଗୁଣୀ ସ୍ତୁତିର ଲେଖକ କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଗଜସ୍ତୁତିର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ପାଷାଣ୍ଡ ଦଳନର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଇତିହାସ ପୁରାଣ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଓଡ଼ିଆ ମହାଭାରତର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ମନଶିକ୍ଷା କାହାର ଗ୍ରନ୍ଥ ଅଟେ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଦହି ଖେଳ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଗୁପ୍ତ ଭାଗବତର ଲେଖକ କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଦୀକ୍ଷା ସମ୍ବାଦ କାହାର ଗ୍ରନ୍ଥ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଶୈବାଗମ ଭାଗବତ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଷୋଲ ଚୌପଦୀର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଶ୍ରୀରାମ ଚନ୍ଦ୍ରିକା କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଅନମାୟା କୁଣ୍ଡଳୀ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ପଦ୍ମପାଦ ସୁଧାନିଧି ଗ୍ରନ୍ଥର ଲେଖକ କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଧ୍ରୁବ ସ୍ତୁତି କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଶୂନ୍ୟ ଭାଗବତର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଭୂଗୋଳ ଏକାଦଶ ସ୍କନ୍ଦ କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ବ୍ରହ୍ମଗୀତା କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ନିତ୍ୟ ନୀଳାଦ୍ରି ବିଳାସ ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ସୁଧାତ୍ରୟ ଗ୍ରନ୍ଥ କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଗୁରୁ ପ୍ରଣାଳୀ ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଦ୍ୟୁତିବୋଧ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ନୀଳଗିରି ଧ୍ୟାନ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଭାଷା ପରିଣୟ ଗ୍ରନ୍ଥଟି କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। କାଲିଆ ଦଳନର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ପ୍ରମୋଦ ଚିନ୍ତାମଣି କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ପାହାନ୍ତି ଅବକାଶର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଅକ୍ରୁର ବୋଲି କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଉଦ୍ଧବ ଜଣାର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ମାଲା ନିର୍ଣ୍ଣୟ କାହାର ଲେଖନୀ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଗୋପୀ ଭାଷା ଅର୍ଥ କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ।
କଲିମାଲିକା କାହାର ଗ୍ରନ୍ଥ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଇନ୍ଦ୍ରମାଲିକା କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ପଶପର୍ବର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ପଦ୍ମକଳ୍ପ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଜଗନ୍ନାଥ ଦାସ। ଭବିଷ୍ୟ ମାଲିକା କାହାର ଲେଖା? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଗୁପ୍ତ ଗୀତା କାହାର ଗ୍ରନ୍ଥ ଅଟେ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ରୁକ୍ମିଣୀ ମାଲିକା କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଗୁଣ୍ଡିଚା ବିଜେ କାହାର ଗ୍ରନ୍ଥ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଅଳଙ୍କାର ବୋଲି କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ପଞ୍ଚଭୂତ ଗୀତା କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଅମେୟ କୁଣ୍ଡଳୀ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଦୀକ୍ଷା ସମ୍ବାଦ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଉଷାହରଣ କାବ୍ୟର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଗୋଲକ ସାରୋଦ୍ଧାର କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଭକ୍ତି ଚନ୍ଦ୍ରିକା କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ବୋଲେ ହୁଁ ଗୀତ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। କନସା ସାଗର ଗୀତା କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଜଗନ୍ନାଥ ଚରିତା ବୋଧି ସରଣୀ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ସୁଧାତ୍ରୟମ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ବୈଷ୍ଣବ ଆଚରଣ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ନିତ୍ୟଗୁପ୍ତ ଚିନ୍ତାମଣି କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଭାଗବତ କେଉଁ ବୃତ୍ତରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ଗୁଜରୀ ବା ନବାକ୍ଷରେ। ଦ୍ୱାରବଲି କାହାର ଗ୍ରନ୍ଥ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଶ୍ରୀ ସତ୍ସଙ୍ଗ କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କ ଭାଗବତ କେତେ ସ୍କନ୍ଧ ବିଶିଷ୍ଟ? ଏହାର ଠିକ୍ ଉତ୍ତରଟି ହେବ 11। ଜଗନ୍ନାଥ ଦାସଙ୍କ ଭାଗବତ କେତେ ଅଧ୍ୟାୟ ବିଶିଷ୍ଟ? ଏହାର ଠିକ୍ ଉତ୍ତରଟି ହେବ 329। ଭାଗବତର ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଧ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ମହାଦେବ ଦାସ। ଭାଗବତର ଭାଷାକୁ କେଉଁ ଭାଷା ରୂପେ ଗ୍ରହଣ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଷ୍ଟାଣ୍ଡାର୍ଡ଼ ଓଡ଼ିଆ। ମୂଳ ଭାଗବତର ଦଶମ ସ୍କନ୍ଧରେ 90ଟି ଅଧ୍ୟାୟ ଥିବା ସ୍ଥଳେ ଓଡ଼ିଆ ଭାଗବତରେ କେତୋଟି ଅଧ୍ୟାୟ ରହିଛି? ଏହାର ଠିକ୍ ଉତ୍ତରଟି 96ଟି। ପ୍ରାଚୀନ ଉତ୍କଳର ପ୍ରଣେତା କିଏ? ଏହାର ଠିକ୍ ଉତ୍ତରଟି ହେବ ଜଗବନ୍ଧୁ ସିଂ। ଭାଗବତ ପରବର୍ତ୍ତୀ ସମୟରେ କେଉଁ ଛନ୍ଦରେ ପରିଚିତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଭାଗବତ ବାଣୀ ବା ଭାଗବତ ବୃତ୍ତ। ଭାଗବତ କି ପ୍ରକାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଭକ୍ତିମୂଳକ। ଭାଗବତ କେଉଁ ରସର ଅନ୍ତର୍ଭୁକ୍ତ? ଏହାର ଠିକ୍ ଉତ୍ତରଟି ହେବ ଶାନ୍ତ ରସ। ଜଗନ୍ନାଥଙ୍କ ଭାଗବତକୁ ବ୍ରାହ୍ମଣ ଗୋଷ୍ଠୀ କେଉଁ ଆଖ୍ୟା ଦେଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ତେଲି ଭାଗବତ। ତୁଲାଭିଣା ଗ୍ରନ୍ଥରେ କ'ଣ ବର୍ଣ୍ଣିତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଶିବ ପାର୍ବତୀଙ୍କ କଥୋପକଥନ ଶୈଳୀ। ତୁଲାଭିଣା ଗ୍ରନ୍ଥ କେତେ ଭାଗ ପଦ୍ୟ ଓ କେତେ ଭାଗ ଗଦ୍ୟରେ ବ୍ୟାଖ୍ୟା କରାଯାଇଛି? 3 ଭାଗ ପଦ୍ୟ ଓ 1 ଭାଗ ଗଦ୍ୟ। ତୁଲାଭିଣା ଗ୍ରନ୍ଥ କେତେ ଅଧ୍ୟାୟ ବିଶିଷ୍ଟ? ଏହାର ଠିକ୍ ଉତ୍ତରଟି ହେବ ଦ୍ୱାଦଶ ଅଧ୍ୟାୟ। ଅର୍ଥକୋଇଲି ଗ୍ରନ୍ଥରେ କ'ଣ ବିଶ୍ଳେଷିତ? ଏହାର ଠିକ୍ ଉତ୍ତରଟି ହେବ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ଉକ୍ତି ଓ ପ୍ରତ୍ୟୁକ୍ତି ଛଳରେ ରଚିତ। ଗଜସ୍ତୁତି ବା ଗଜ ନିସ୍ତାରଣ କି ପ୍ରକାର ରଚନା? ଏହାର ଠିକ୍ ଉତ୍ତରଟି ହେବ ସ୍ତୁତିମୂଳକ। ଗଜସ୍ତୁତି ବା ଗଜ ନିସ୍ତାରଣ କେଉଁ ଛନ୍ଦରେ ରଚିତ? ଏହାର ଠିକ୍ ଉତ୍ତର ହେବ ଭାଗବତ ବାଣୀ ବା ନବାକ୍ଷରୀ। ଗଜସ୍ତୁତି ବା ଗଜ ନିସ୍ତାରଣରେ କ'ଣ ବର୍ଣ୍ଣିତ? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥଙ୍କ ମହିମା କୀର୍ତ୍ତି। ମୃଗୁଣୀ ସ୍ତୁତି କି ପ୍ରକାର ରଚନା? ଏହାର ଠିକ୍ ଉତ୍ତରଟି ହେବ ସ୍ତୁତିମୂଳକ। ମୃଗୁଣୀ ସ୍ତୁତିରେ ସଂସ୍କୃତରେ କେତୋଟି ଶ୍ଲୋକ ଓ ଓଡ଼ିଆରେ କେତୋଟି ପଦ ରହିଛି? ଏହାର ଠିକ୍ ଉତ୍ତରଟି ହେବ 3ଟି, ସଂସ୍କୃତରେ 3ଟି ଶ୍ଲୋକ ଓ ଓଡ଼ିଆରେ 9ଟି ପଦ। ମୃଗୁଣୀ ସ୍ତୁତି କେଉଁ ଛନ୍ଦରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ଆଷାଢ଼ ଶୁକ୍ଳବାଣୀ। ଜଗନ୍ନାଥଙ୍କ ଭାଗବତ ଦଶମ ସ୍କନ୍ଧର 30 ଅଧ୍ୟାୟ ଠାରୁ 34 ଅଧ୍ୟାୟ ପର୍ଯ୍ୟନ୍ତ 5 ଗୋଟି ଅଧ୍ୟାୟକୁ ନେଇ କେଉଁ ଗ୍ରନ୍ଥରେ କଲେବର ସୃଷ୍ଟି? ଏହାର ଠିକ୍ ଉତ୍ତରଟି ହେବ ରାସକ୍ରୀଡ଼ା। ରାସକ୍ରୀଡ଼ାର ବିଷୟବସ୍ତୁ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଶୁକ ପରୀକ୍ଷିତଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ। ରାସକ୍ରୀଡ଼ା କେଉଁ ଛନ୍ଦରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ଗୁଜରୀ ବା ନବାକ୍ଷରୀ। ଦାରୁ ବ୍ରହ୍ମଗୀତା କେତେ ଅଧ୍ୟାୟ ବିଶିଷ୍ଟ? ଏହାର ଠିକ୍ ଉତ୍ତରଟି ହେବ 3। ଦାରୁ ବ୍ରହ୍ମଗୀତାର ବିଷୟବସ୍ତୁ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଶୁକ ପରୀକ୍ଷିତଙ୍କ ସମ୍ବାଦ ଛଳରେ ରଚିତ। ଦାରୁ ବ୍ରହ୍ମଗୀତା କେଉଁ ଛନ୍ଦରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ନବାକ୍ଷରୀ ବା ଭାଗବତ ବାଣୀ।